24ରେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଅସମ୍ଭବ, 2029ରେ ହୋଇପାରେ କାର୍ଯ୍ୟକାରୀ। ଆଇନ ଏବଂ ସମ୍ବିଧାନରେ ଆଣିବାକୁ ପଡ଼ିବ ସଂଶୋଧନ। ଆୟୋଗ ଦ୍ୱାରା ସୂଚନା ଦିଆଯାଇଛି ଯେ ବର୍ତ୍ତମାନ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନକୁ କାର୍ଯ୍ୟକାରୀ କରିବା କଷ୍ଟକର ହେବ, କିନ୍ତୁ ଏହା 2029ରେ କାର୍ଯ୍ୟକାରୀ ହୋଇପାରିବ। ତେବେ ଏହା ପୂର୍ବରୁ ଆଇନ ଏବଂ ସମ୍ବିଧାନରେ ସଂଶୋଧନ ଆଣିବାକୁ ପଡ଼ିବ। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ପାଇଁ ଗଠିତ କମିଟିର ଦ୍ୱିତୀୟ ବୈଠକରେ ଆଇନ ଆୟୋଗ କମିଟି ସମ୍ମୁଖରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ଏକ ବିସ୍ତୃତ ଉପସ୍ଥାପନା ମାଧ୍ୟମରେ ଆଇନ ଆୟୋଗ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ପାଇଁ ଗଠିତ କମିଟିର ସଦସ୍ୟମାନେ ଆଇନଗତ ଏବଂ ସାମ୍ବିଧାନିକ ଦିଗ ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ସର୍କଲରେ ଯୋଧପୁର ହଷ୍ଟେଲରେ ଅନୁଷ୍ଠିତ ଏକ ରାଷ୍ଟ୍ର ଏକ ନିର୍ବାଚନ ବୈଠକରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଆଇନ ଆୟୋଗର ଅଧ୍ୟକ୍ଷ ଋତୁରାଜ ଅୱସ୍ତିଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଗୁଲାମ ନବୀ ଆଜାଦ, ଏନ୍ କେ ସିଂ, ହରିଶ ସାଲଭେ, ସୁଭାଷ କଶ୍ୟପ ଅଂଶଗ୍ରହଣ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କମିଟି ମୁଖ୍ୟତଃ ଆଇନ ଆୟୋଗଙ୍କ ମତ ବୁଝିବାକୁ ଚେଷ୍ଟା କରିଥିଲା। ଏହା ସହିତ ଏଥିରେ ବାଧା ସୃଷ୍ଟି ହୋଇପାରେ ଏବଂ ଏହାର ସମାଧାନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆଇନ ଆୟୋଗ କହିଛନ୍ତି ଯେ 2024ରେ ଏହା ସମ୍ଭବ ନୁହେଁ, କିନ୍ତୁ ଏହା 2029ରେ କାର୍ଯ୍ୟକାରୀ ହୋଇପାରିବ। କମିଟି ଆଇନ ଆୟୋଗଙ୍କର ଅଧ୍ୟକ୍ଷ ଋତୁରାଜ ଅୱସ୍ତିଙ୍କଠାରୁ ଜାଣିବାକୁ ଚେଷ୍ଟା କରିଥିଲେ ଯେ କିପରି ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରାଯାଇପାରିବ। ଏହାର ଆଇନଗତ ଦିଗଗୁଡ଼ିକ କ'ଣ ଜାଣିବାକୁ କମିଟି ମଧ୍ୟ ଚେଷ୍ଟା କରିଥିଲା। ୱାନ୍ ନେସନ୍ ୱାନ୍ ଇଲେକ୍ସନ କାର୍ଯ୍ୟକାରୀ କରିବାରେ ବାଧା କ'ଣ ବୋଲି କମିଟି ଆଇନ ଆୟୋଗଙ୍କୁ ପ୍ରଶ୍ନ କରିଥିଲା। ସେହି ସମସ୍ତ ପ୍ରତିବନ୍ଧକ ଉପରେ କାର୍ଯ୍ୟ କରିବାକୁ କମିଟି ଆଇନ ଆୟୋଗଙ୍କୁ କହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, One Nation One Election Committee ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ଏବଂ ବିସ୍ତୃତ ସୂଚନା ସହିତ ଆଇନ ଆୟୋଗଙ୍କୁ ପୁଣି ଥରେ ଡାକିବ। କମିଟି ବୈଠକରେ ଆଇନ ଆୟୋଗର ଅଧ୍ୟକ୍ଷ ଋତୁରାଜ ଅୱସ୍ତିଙ୍କ ଅଧୀନରେ ଥିବା ଅଧିକାରୀମାନେ ଦେଶରେ ଏକକାଳୀନ ନିର୍ବାଚନ ଆୟୋଜନ ସମ୍ପର୍କରେ ବିସ୍ତୃତ ଉପସ୍ଥାପନା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଆଇନ ଆୟୋଗର 3 ଜଣିଆ ପ୍ରତିନିଧି ଦଳ ଏହି ବୈଠକରେ ଯୋଗ ଦେଇଥିଲେ, ଯିଏ ଏକ ଦେଶ ଏକ ନିର୍ବାଚନର ବିସ୍ତୃତ ଉପସ୍ଥାପନା କରିଥିଲେ। ଏହି ଉପସ୍ଥାପନାରେ କିପରି ଭୋଟ ଗ୍ରହଣ ହୋଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଆଇନ କମିଶନ କମିଟିକୁ ମଧ୍ୟ କହିଛନ୍ତି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରିତା ଦେଶ ପାଇଁ କେତେ ଆର୍ଥିକ ଲାଭଦାୟକ ହେବ, ଅର୍ଥାତ୍ ଏହି ପଦକ୍ଷେପ ଦ୍ୱାରା କେତେ ଟଙ୍କା ସଞ୍ଚୟ ହେବ। ଏକକାଳୀନ ନିର୍ବାଚନରେ କିପରି ନିରାପତ୍ତା ନିୟୋଜନ କାର୍ଯ୍ୟକାରୀ ହେବ, ସେ ନେଇ ଆଇନ ଆୟୋଗ ଦ୍ୱାରା ସୂଚନା ଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, କମିଟିକୁ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ଇତିହାସ ବିଷୟରେ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ଅତୀତରେ ଏହା କେବେ ଘଟିଥିଲା ତାହା କୁହାଯାଇଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ସାମ୍ବିଧାନିକ ସଂଶୋଧନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। Bureau report, rising Odisha.